ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି। ଭୟଙ୍କର ବର୍ଷା, ବିଜୁଳି ଘଡ଼ଘଡ଼ି ସହ ଧରାପୃଷ୍ଠରେ ଅବତରଣ କଲେ ମାନବ ରୂପରେ ପ୍ରଭୁ ଷୋଳକଳାର ଅଧିକାରୀ, ସର୍ବଜନବଶକାରୀ, ଗୋପୀମାନଙ୍କର ପ୍ରାଣପ୍ରିୟ ବ୍ରହ୍ମାଣ୍ଡ ନାୟକ, ରାଧାରାଣୀଙ୍କର ସର୍ବସ୍ୱ ଭଗବାନ ଶ୍ରୀକୃଷ୍ଣ। ବାଲ୍ୟକାଳ, ଲହୁଣୀ ଚୋରି, କିଶୋର ଅବସ୍ଥାରେ ଗୁରୁକୁଳରେ କିଛି ରୋମାଞ୍ଚକର ତଥ୍ୟ ସହିତ ନିଜ ମାମୁଁ କଂସର ବିନାଶ ସହ ସଂସାରକୁ ବାର୍ତ୍ତା ଦେଲେ ଯେ ଅଧର୍ମ ଓ ଅନ୍ୟାୟର ସୀମାରେ କାହାରିକୁ ବରଦାସ୍ତ କରାଯିବ ନାହିଁ। ପ୍ରାକ୍ ଯୌବନ ଅବସ୍ଥାରେ ଦ୍ୱାରକାକୁ ପୁନରୁଦ୍ଧାର କରି ରାଜଧାନୀରେ ପରିଣତ କରି ଆରମ୍ଭ କଲେ ଯାଦବ ସାମ୍ରାଜ୍ୟ। ନିଜର ପିଉସୀଙ୍କର ବିନମ୍ର ପ୍ରାର୍ଥନା ଓ ସମର୍ପଣ ଭାବ ତାଙ୍କୁ ଟାଣିନେଲା ପାଣ୍ଡବମାନଙ୍କର ଆଶୀର୍ବାଦ କବଚ ରୂପରେ। ବିଶାଳ କୌରବ ସାମ୍ରାଜ୍ୟ ଓ ପଞ୍ଚୁ ପାଣ୍ଡବଙ୍କ ମଧ୍ୟରେ ପାଚେରୀ ହୋଇ ଛିଡ଼ା ହେଲେ ପ୍ରଭୁ ଦେବକୀନନ୍ଦନ। ତେବେ ପ୍ରଶ୍ନ ଉଠେ, ମହାଭାରତ ଯୁଦ୍ଧକୁ କ'ଣ ପ୍ରଭୁ ଅଟକାଇ ପାରିନଥାନ୍ତେ? ଦ୍ରୌପଦୀଙ୍କ ବସ୍ତ୍ରହରଣ, ଅଭିମନ୍ୟୁର ବଧ ଭଳି ଘଟଣାକୁ ଅଟକାଇଲେ ନାହିଁ କାହିଁକି? ଏ ସମସ୍ତ ପ୍ରଶ୍ନର ଉତ୍ତର ଖୋଜି ବସିଲେ ମନେ ହୁଏ, ସତରେ ଭଗବାନ କ'ଣ ଏତେ ନିଷ୍ଠୁର? ଉତ୍ତର ଜାଣିବା ପୂର୍ବରୁ ଆସନ୍ତୁ ଆଜି ଏ ପବିତ୍ର ଦିବସରେ ଆମେ ପ୍ରଥମେ ନିଜକୁ ଦୁଇଟି ପ୍ରଶ୍ନ ପଚାରିବା। ପ୍ରଥମ, ଆଜି ଜନ୍ମାଷ୍ଟମୀରେ ଉପାସ କରୁଥିବା, ମନ୍ଦିର ଯାଉଥିବା ଆମମାନଙ୍କ ମଧ୍ୟରୁ କେତେଜଣ ଭଗବାନଙ୍କ ମୁଖନିଃସୃତ ଭଗବତ ଗୀତାକୁ ଅନ୍ତରରେ ସ୍ଥାନ ଦେଇଛନ୍ତି? ଉତ୍ତର ଯଦି ନା, ତେବେ ଏ ଉପବାସ, ମନ୍ଦିର ଯିବା ଏକ ପ୍ରହସନ ନୁହେଁ କି? ଦ୍ୱିତୀୟ ପ୍ରଶ୍ନ, ଦ୍ରୌପଦୀଙ୍କ ବସ୍ତ୍ରହରଣ ଟିଭିରେ ଦେଖି ଦୁର୍ଯ୍ୟୋଧନ ବଧରେ ତାଳି ମାରୁଥିବା ଆମେମାନେ ଆମ ନିଜ ପରିବାରର, ଆଖପାଖର ଦ୍ରୌପଦୀର ପ୍ରତ୍ୟେକ ମୁହୂର୍ତ୍ତରେ କରୁଥିବା ବସ୍ତ୍ରହରଣର ଦଣ୍ଡର ଭାଗିଦାର ଆମେ ନୁହେଁ କି? ଉତ୍ତର ଆମକୁ ନିଶ୍ଚୟ ବିବ୍ରତ କରିବ। କିନ୍ତୁ ଥରେ ଭାବନ୍ତୁ, ଆମ ସମାଜ ଆଜି କେଉଁ ପଥର ଗତି କରୁଛି। ମହାଭାରତ ଯୁଦ୍ଧର ଅବ୍ୟବହିତ ପୂର୍ବରୁ ଯୁଦ୍ଧକ୍ଷେତ୍ରରେ ଶକୁନିଙ୍କ ପ୍ରଶ୍ନର ଉତ୍ତରରେ ପ୍ରଭୁ କହିଲେ, ହେ ଶକୁନି, ତୁମେ ବୁଦ୍ଧି, ବିଦ୍ୟା, କପଟ ସବୁଥିରେ ପାରଙ୍ଗମ। ମାତ୍ର ତାକୁ ଯେଭଳି ଅଧର୍ମର ପ୍ରଚାର ପ୍ରସାରରେ ପ୍ରୟୋଗ କଲ, ସେଥିପାଇଁ ସଂସାର ତୁମକୁ ଏ ସମୟର ଖଳନାୟକ ରୂପେ ବିବେଚନା କରିବ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ତୁମେ ଖଳନାୟକ ରୂପେ ପରିଚିତ ହେବ। ଠିକ୍ ସେହିପରି ଅର୍ଜୁନର ଭୟକୁ ଦୂର କରିବାକୁ ଯାଇ ପ୍ରଭୁ କହିଲେ, ମୋ ବିଶ୍ୱରୂପକୁ ଧ୍ୟାନ କର, ମୁଁ ଏ ସଂସାରର ସ୍ରଷ୍ଟା। ତେଣୁ ହେ ଅର୍ଜୁନ, ତୁମେ ଯେତେବେଳେ ମୁଁ ବୋଲି ଉଚ୍ଚାରଣ କରୁଛ, ସେଠାରେ ମୁଁ ଅଛି, ଅର୍ଥାତ୍ ସ୍ରଷ୍ଟା ଅଛନ୍ତି। ତେଣୁ ଭୟ ନ କରି କର୍ମ କର। ଶେଷରେ ବିଜୟ ମୁକୁଟ ପାଣ୍ଡବଙ୍କୁ ପିନ୍ଧାଇ ନିଜ ପରିବାର ପାଇଁ କିଛି ବି ନ କରି ଚାଲିଗଲେ ପ୍ରଭୁ ବୈକୁଣ୍ଠ ଧାମକୁ। ଆସନ୍ତୁ ଆଜିର ଏହି ପବିତ୍ର ଦିବସରେ ପ୍ରତିଜ୍ଞା କରିବା, ଅସ୍ତ୍ର ନୁହେଁ, ନିଜ ଲେଖା ଦ୍ୱାରା ସମାଜର କାଳି ଅନ୍ଧାରକୁ ଦୂର କରିବା, ନାରୀକୁ ସମ୍ମାନ ଦେବା, ଭଗବତ ଗୀତାର ପ୍ରତ୍ୟେକଟି ଶବ୍ଦକୁ ପ୍ରଭୁଙ୍କ ଆଦେଶ ଭାବି ମାନିନେବା। ତେବେ ଏହା ହେବ ପ୍ରକୃତ ଜନ୍ମାଷ୍ଟମୀ। ବୈକୁଣ୍ଠବାସୀ ଭଗବାନ ବିଷ୍ଣୁ ସ୍ମିତହାସ୍ୟରେ ଆମକୁ ଆଶୀର୍ବାଦ କରିବେ, ଏଥିରେ ସନ୍ଦେହ ନାହିଁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।